ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ସୋ ଆଜିର କାହାଣୀରେ ଆମେ ଶୁଣିବା ପ୍ରଥମ ଛୁଆଁ ବିଷୟରେ। I Hope ଆପଣମାନଙ୍କୁ ଏ କାହାଣୀଟି ବହୁତ ଭଲ ଲାଗିବ ଆଉ ଇଣ୍ଟରେଷ୍ଟିଂ ବି ଲାଗିବ। ତ ଡେରି କଣ ପାଇଁ, ଚାଲନ୍ତୁ ଯିବା ସିଧା ଆଜିର କାହାଣୀ। ରାମ ବାବୁଙ୍କ ବାପା ମା ବିମଳ ବାବୁ ଓ ଯଶୋଦା ଦେବୀ ଭାରି ସରାଗରେ ପୁଅର ବାହାଘର ପାଇଁ ପ୍ରସ୍ତାବ ଖୋଜିବାରେ ବ୍ୟସ୍ତ ହୋଇ ପଡୁଥାନ୍ତି। କେତେବେଳେ ବିମଳ ବାବୁଙ୍କ ଫୋନରେ କଥା ପକାପକି ତ କେତେବେଳେ ଯଶୋଦା ଦେବୀଙ୍କର। ଏଇ କଥା କିନ୍ତୁ ପୁଅ ରାମକୁ ଏପର୍ଯ୍ୟନ୍ତ ଅଛପା। ଅଫିସରୁ ଛୁଟି ନେଇ ଘରକୁ ଆସିଛି ରାମ। କିନ୍ତୁ ଏ କଣ, ଘର ସଜାସଜିରେ ଲାଗି ପଡ଼ିଛନ୍ତି ରାମର ବାପା ମା। ମା ବୋଧେ ମୋ ଆସିବ ଖବର ଶୁଣି ଏ ସଜାସଜାରେ ଲାଗି ପଡ଼ିଛନ୍ତି। ମା, ମା ଡାକ ଛାଡ଼ି ରାମ ପହଞ୍ଚିଗଲା ବିମଳ ବାବୁଙ୍କ ରୁମରେ। ଯଶୋଦା ଦେବୀ ଗଡରେଜରୁ ନୂଆ ପୋଷାକ ଖୋଲୁଥାନ୍ତି। ରାମକୁ ଦେଖିଦେଇ ତାଙ୍କର ଖୁସି କହିଲେ ନ ସରେ। ହେଲେ ତାଙ୍କ ମମତାଙ୍କୁ ଛାତିରେ ଚାପି ଦେଇ ଟିକେ ଚଢା ଗଳାରେ କହିଲେ, ରାମୁ, ତୁ ଆସିଲୁ, ଭଲ କଲୁ। ଯା, ଧୁଆ ଧୁଇ ହୋଇ ଭଲ ପୋଷାକ ଗୋଟେ ପିନ୍ଧି ପକା। ହେଲେ ମା, ଏଇ ଡ୍ରେସଟା କଣ ଖରାପ ଲାଗୁଛି କି? ନା, ତୁମେ ଆଧୁନିକ ଯୁଗର ପିଲା, ତୁମକୁ ଏ ଚିରା ଫଟା ଆଉ ଏ ବେଢଙ୍ଗ ସାର୍ଟ ଭଲ ଲାଗିବ, କିନ୍ତୁ ଝିଅ ଘର ଲୋକ ଦେଖିଲେ କଣ କହିବେ? ଝିଅ ଘର ଲୋକ ମାନେ? ହଁ, ଆଜି ତତେ ଝିଅ ଘର ଲୋକ ଦେଖିବାକୁ ଆସୁଛନ୍ତି। ହେଲେ ମା, ତମେ ସବୁ କଥା ଜାଣିକି ବି ଗୋଟେ ପରିବାରର ଇଜ୍ଜତ ସହ କେମିତି ଖେଳି ପାରୁଛ? କଣ, ଆମେ କାହା ଇଜ୍ଜତରେ ଖେଳୁଛୁ ନା ତୁ ଆମ ଇଜ୍ଜତ ସହ ଖେଳୁଛୁ? କୋଉ ଗୋଟେ ଗର୍ଭବତୀ ଝିଅ ସହ ସେ ସହରରେ ରହୁଛୁ ଆଉ କହୁଛୁ କଣ ନା ତାକୁ ବାହା ହେବୁ, ତା ପିଲାକୁ ଆମ ବଂଶର ପରିଚୟ ଦେବୁ? ଏଗୁଡା କି ଅବାନ୍ତର କଥା ତୋ ମୁଣ୍ଡରେ ଟୁକୁଛି? ଆମେ କଣ ଆମ ପୁଅ ରାମକୁ ଚିହ୍ନିନୁ? ସେ କେବେ ବି ଏମିତି ପାପ କରିପାରିବନି। ଆଉ କାହା ପାପ କାହିଁକି ମୁଣ୍ଡେଇବାକୁ ଅନେଇ ବସିଛୁ? ଏହି ସମୟରେ ବିମଳ ବାବୁ ଘରକୁ ପ୍ରବେଶ କଲେ। ରାମ ଯାଇ ବାପାଙ୍କ ପାଦ ଛୁଇଁଲା ବେଳକୁ ସେ ପାଦ ଘୁଞ୍ଚେଇ ନେଲେ ଆଉ କହିବା ଆରମ୍ଭ କଲେ, ତୁ ମତେ ବଞ୍ଚି ଥାଉ ଥାଉ ମାରି ଦେଇଛୁ। ଯେତେବେଳେ ଆମେ ତୋ କଥାରେ ସେ ଝିଅ ଘରକୁ ପ୍ରସ୍ତାବ ନେଇ ଯାଇଥିଲୁ, ସେ ଝିଅ ରୋକଠୋକ ମନା କରିଦେଲା। ଆଉ ତୁ ଆଜି ସେଇ ଝିଅ ଆମ ଘରର ବୋହୂ ସଜେଇବା ପାଇଁ ଜିଦି କରୁଛୁ, ଯେତେବେଳେ କି ସେ ପାପିନୀ ତା ପାପର ବୋଝକୁ ତୋ ମୁଣ୍ଡରେ ଲଦି ଦେବାକୁ ଯୋଜନା କରୁଛି। ତୁ ବଉଳା, ତାର କିଛି କଥା ବୁଝିପାରୁନୁ। ଆଜିକାଲିର ଚାଲାକ ଲୋକଙ୍କ କୂଟନୀତି ସବୁ ଇଏ। ଏମିତି କହୁ କହୁ ବିମଳ ବାବୁ ତାଙ୍କ ଛାତିରେ କଷ୍ଟ ଅନୁଭବ ହେବାରୁ ରାମ ଆଉ ଯଶୋଦା ଦେବୀ ବ୍ୟସ୍ତ ହୋଇ ପଡ଼ିଲେ ଆଉ ଆମ୍ବୁଲାନ୍ସ ଡକାଇ ମେଡିକାଲ ନେବାକୁ ବାହାରିଲେ। ବିମଳ ବାବୁଙ୍କର ଏଇଟା ଦ୍ୱିତୀୟ ଥର ହାର୍ଟ ଆଟାକ୍। ଆଉ 6 ଦିନ ଆଇସିୟୁରେ ରହିବା ପରେ ଆଜି ତାଙ୍କୁ ଜେନେରାଲ ୱାର୍ଡକୁ ଅଣାଯାଇଛି। ସ୍ୱାସ୍ଥ୍ୟ ଅବସ୍ଥା ଆଗ ଅପେକ୍ଷା ଏବେ ଟିକିଏ ଭଲ ଅଛି। ଭାରି ଜିଦି ଆସେ ତାଙ୍କର, ଏକା ଜିଦି, ରାମୁ ବାହାଘର ପାଇଁ ରାଜି ନହେଲେ ନା ତ ସେ କିଛି ଖାଇବେ ନା ତ ସେ ଔଷଧ ଖାଇବେ। ରାମୁ ତା ବାପାଙ୍କୁ ନିଜଠୁ ବି ଅଧିକ ଭଲ ପାଉଥିଲା ବି, କେମିତି ସେ ଆଉ ଦୁଇ ଦୁଇ ଜୀବନଟାକୁ ମରଣ ମୁହଁରେ ଠେଲିଦେବ? ହଁ, ଆଉ ଦୁଇଟି ଜୀବନ, ଜଣେ ତା ପ୍ରେମିକା ପ୍ରତ୍ୟାଶା ଆଉ ତା ଗର୍ଭରେ ଧାରଣ କରିଥିବା ସେଇ 3 ମାସର ନିଷ୍ପାପ ଶିଶୁ। ଦୁନିଆ ଆଜି ପ୍ରତ୍ୟାଶାକୁ ପାପିନୀ ବୋଲି କହୁଛି, ହେଲେ ସେ କି ପାପ କରିଛି? ଅନ୍ଧାର ରାତିରେ ଯଦି କେହି ବଳ ପ୍ରୟୋଗ କରି ତା ଦେହରୁ ନର ମାଂସକୁ ରାକ୍ଷସ ପ୍ରବୃତ୍ତିର ପିପାସା ମେଣ୍ଟାଇବା ପାଇଁ କ୍ଷତ ବିକ୍ଷତ କରି ତାକୁ ଦରମଲା ଲଙ୍ଗଳା ଅବସ୍ଥାରେ ରାସ୍ତା କଡ଼ରେ ଫିଙ୍ଗିଦେଲା, ତେବେ ଦୋଷ କାହାର? ପାପ କିଏ କଲା? ବଳାତ୍କାର କରିଥିବା ସେ ବଳାତ୍କାରୀର ନା ଅସହାୟ ଅବଳ ପୀଡ଼ିତା ପ୍ରତ୍ୟାଶା? ସେ ଯଦି ଚାହିଁଥାନ୍ତା, ସେଦିନର ସେ ଘଟଣାକୁ ଲୁଚେଇ ଦେଇ ଯନ୍ତ୍ରଣାର ଜହରକୁ ଚୁପଚାପ ପିଇ ପାରିଥାନ୍ତା। ହେଲେ ସେ ପ୍ରତିବାଦ କରିବାକୁ ପ୍ରଚେଷ୍ଟା କଲା ଏ ଘୃଣ୍ୟ କର୍ମ ବିପକ୍ଷରେ। କିନ୍ତୁ ତା ବାପା ଭାଇମାନେ ତାଙ୍କ ପରିବାର ଇଜ୍ଜତକୁ ଘଣ୍ଟ ଘୋଡ଼େଇବାକୁ ଯାଇ ଯୋଉ ଝିଅର ଦେହରେ, କଥାବାର୍ତ୍ତା, ଚାଲିଚଳନରେ, ତା ହାବଭାବରେ ତାଙ୍କ ସମ୍ମାନକୁ ଖୋସି ଦେଇ ତାକୁ ସଂସ୍କାର ପାଠ ପଢେଇ ସଂସ୍କାରୀ କରିବାକୁ ଝିଅ ଜନ୍ମର ପ୍ରଥମ ଦିନରୁ ହିଁ ପ୍ରାଣପଣେ ଲାଗି ପଡ଼ିଥିଲେ, ସେମାନେ ସେଦିନ ସବୁ ଜାଣିଶୁଣି ଚୁପ୍ ରହିଲେ ଆଉ ସୁଯୋଗ ଦେଲେ ଯେ ସେ ବଳାତ୍କାରୀକି ଆଉ ଗୋଟେ ନରମ ମାଂସର ସ୍ୱାଦରେ ମତୁଆଲା ହେବା ପାଇଁକା। ଏସବୁ ତା ସହ ଘଟିଲା ପରେ ସେ କେମିତି ରାମକୁ ବିବାହ ପାଇଁ ହଁ କରିଥାନ୍ତା? ମନ ପ୍ରାଣ ଦେଇ ତାକୁ ଭଲ ପାଉଥିଲେ ବି ସେ କେମିତି ଅଧାମରା ପ୍ରତ୍ୟାଶାର ଦେହ ଓ ମନକୁ ରାମଚନ୍ଦ୍ରଙ୍କ ପରି ପୁରୁଷ ରାମ ପାଖେ ସମର୍ପି ପାରିଥାନ୍ତା? କିଛି ଦିନ ପରେ ଯେତେବେଳେ ପ୍ରତ୍ୟାଶା ଗର୍ଭବତୀ ହେଲା, ତା ପରିବାର ଲୋକ ଗର୍ଭପାତ କରିବା ପାଇଁ ନିଷ୍ପତ୍ତି ନେଲେ। ହେଲେ ସେ ପରା ଗୋଟେ ନାରୀ, ଯିଏ ମମତ୍ୱର ରଜୁରେ ବନ୍ଧା, ତା ଦେହରେ ସେ ଘା ଶୁଖୁନଥିବା ବେଳେ ସେ କେମିତି ଶେଷ କରିପାରିଥାନ୍ତା ଆଉ ଗୋଟେ ଅଧାଗଢା କଅଁଳ ଦେହକୁ? ତଥାପି ଗର୍ଭପାତ ପାଇଁ ମେଡିକାଲର ବେଡରେ ଶୋଇଥିବା ବେଳେ ଯେତେବେଳେ ତାର ନଜର ପଡ଼ିଲା ସେ ଗୁଲୁଗୁଲିଆ କଅଁଳା ଛୁଆ ଗୁଡାକ ଫଟୋ ଉପରେ, ଧଡ଼କିନା ଉଠି ପଡ଼ିଲା ଆଉ ନିଜ ନିଷ୍ପତ୍ତି ବଦଳେଇ ଦେଇ ସେ ଶିଶୁକୁ ନିଜ ନାଁରେ ଏଇ ଦୁନିଆକୁ ଆଲୋକ ଦେଖିବା ପାଇଁ ପ୍ରାଣ କଲା। ଏଇ ନିଷ୍ପତ୍ତିର ଘୋର ବିରୋଧ କଲେ ତା ପରିବାର ଲୋକ ଆଉ ନିଜ ପ୍ରିୟଜନଙ୍କ ଠାରୁ କେତେ କଟୁ କଥା ସେ ନ ଶୁଣିଛି। ସବୁ ପରେ ବି ପ୍ରଥମ ଛୁଆଙ୍କୁ ଅପେକ୍ଷା କରି ସେ ନିଷ୍ପାପ ଶିଶୁ ପାଇଁ ତା ମମତ୍ୱର ପେଡି ସଜାଡୁଥିଲା। ବିବାହ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲା ପରଠାରୁ ନା ସେ ରାମୁ ସହ କିଛି ଯୋଗାଯୋଗ ରଖିଲା, ନା ତାର ଏ ଅବସ୍ଥା ବିଷୟରେ ରାମୁ କିଛି ଖବର ଥିଲା। କିନ୍ତୁ ଆମ ସମାଜରେ କଥା କାନକୁ ଦିକାନ ହେବାକୁ ବେଶୀ ସମୟ ଲାଗେନି। ସମାଜର ଆକ୍ଷେପ ସହି ନପାରି ପ୍ରତ୍ୟାଶା ପ୍ରିୟଜନମାନେ ତାକୁ ରେଳ ଷ୍ଟେସନରେ ଛାଡ଼ି ଦେଇ ଆସିଲେ। ଖାଲି ପ୍ରତ୍ୟାଶାକୁ ନୁହେଁ, ତା ସହ ବଢୁଥିବା ସେ କଅଁଳ ଜୀବନଟିକୁ ବି। ଏ ଖବର ପାଇଲା ପରେ ରାମୁ କେମିତି ଥୟ ବସିଥାନ୍ତା? ବାଧ୍ୟ କରି ସେ ଆଣିଲା ତା ଘରକୁ। ହେଲେ ସେଠି ବି ସେଇ ପରିସ୍ଥିତି ଉପୁଜିବାରୁ ତାକୁ ଆଣି ଆସିଲା ଅଫିସରୁ ମିଳୁଥିବା କ୍ୱାର୍ଟରକୁ। ଆଉ ବର୍ତ୍ତମାନ ସେ ଦୁଇ ନାଁରେ ଗୋଡ଼ ଦେଇ ଠିଆ ହୋଇଛି। ଗୋଟେ ପଟେ ନିଜ ଜନ୍ମ କଲା ବାପା ମା, ଆଉ ଗୋଟେ ପଟେ ଯାହାକୁ 7 ଜନ୍ମ ପାଇଁ ସାଥୀ କରିବାକୁ ସ୍ୱପ୍ନ ଦେଖିଥିଲା, ତା ସହ ତା ଗର୍ଭରେ ବଢୁଥିବା ସେ ଶିଶୁର ଜୀବନ। ଦୁଇଟି ନାଁରେ ଗୋଡ଼ ଦେବା ପରେ ରାମୁ କଣ କରିବ କିଛି ବୁଝିପାରୁନଥାଏ। ଦୀର୍ଘ 14 ଦିନ ପରେ ଆଜି ବାପା ମା ଘରକୁ ଫେରୁଛନ୍ତି ମେଡିକାଲରୁ। ରାମୁ ବଡ଼ ଧର୍ମ ସଙ୍କଟରେ ପଡ଼ିଯାଇଛି। ସେପଟେ ପ୍ରତ୍ୟାଶା ବି ଏକୁଟିଆ ରହୁଛି ରାମୁର କ୍ୱାର୍ଟରରେ। ରାମୁ ସବୁ ଭଲ ମନ୍ଦ କଥା ବୁଝିଲେ ବି ମନ ଜମା ମାନୁନାହିଁ। ତାର ଏପଟେ ଡେଲିଭରି ଟାଇମ ବି ହୋଇଗଲାଣି। ତାର କେତେବେଳେ ଯେ କଣ ହେବ କିଏ କହିପାରିବ। ଏଇ ସମୟରେ ଗୋଟେ ନାରୀ ତା ସ୍ୱାମୀ ପରିବାର ବର୍ଗଙ୍କ ଗହଣରେ ହସ ଖୁସିରେ ବିତେଇବାକୁ ଆଶା ରଖିଥାଏ, ଆଉ ତାହା ତାର ଆବଶ୍ୟକତା ମଧ୍ୟ। କିନ୍ତୁ ବିଚାରୀ ପ୍ରତ୍ୟାଶା ନିଷ୍ପାପ ଶିଶୁଟିକୁ ଦୁନିଆର ଆଲୋକ ଦେଖାଇବା ପାଇଁ ନିଜ ଆଖି ବୁଜି ବୁଜି କେତେ ଲୁହ ପିଇଲାଣି। ଏଇ ତା ମାର ମମତ୍ୱ, ସେ ବିବାହିତ ମହିଳା ହେଉ ଅବିବାହିତା। ରାମୁ ନିଷ୍ପତ୍ତି ନେଇସାରିଛି, ଆଜି ଯେମିତି ବି ହେଲେ ସେ ବାପା ମାଙ୍କୁ ବୁଝେଇ ଆଉ ପ୍ରତ୍ୟାଶାକୁ ଏ ଘରର ବୋହୂ କରି ଆଣିବ। ପ୍ରତ୍ୟାଶାର ବି ଏକା ଜିଦି, ରାମୁକୁ ବିବାହ କରିବ ତ ତା ପରିବାର ବର୍ଗଙ୍କ ସହମତିରେ। ସେମାନେ ସାଥୀ ହୋଇ ରହିଛନ୍ତି ସିନା, ହେଲେ ବନ୍ଧୁଟିଏ ପରି। ରାମୁ ବିମଳ ବାବୁଙ୍କ ଗୋଡ଼ ଘଷି ଦେଉ ଦେଉ ଆରମ୍ଭ କଲା, ବାପା, ମୋ ନାଁ ତୁମେ ରାମଚନ୍ଦ୍ର କାହିଁକି ରଖିଥିଲ? ବିମଳ ବାବୁ କହିଲେ, ଆରେ ଜେଜେବାବା ପରା ତୋ ନାଁ ଅତି ଶ୍ରଦ୍ଧାରେ ରାମଚନ୍ଦ୍ର ରଖିବେ ବୋଲି ତୋ ଜନ୍ମ ହେବା ପୂର୍ବରୁ ହିଁ ସ୍ଥିର କରିପାରିଥିଲେ। ଆଉ ସୌଭାଗ୍ୟବଶତଃ ତୁ ଜନ୍ମ ହେଲୁ, ସେଥିପାଇଁ ବାପାଙ୍କ ଯିବା ପରେ ମୁଁ ତୋ ନାଁ ରାମଚନ୍ଦ୍ର ରଖିଲି। ରାମୁ କହିଲା, କାହିଁକି? ଜେଜେଙ୍କୁ ଆଉ କିଛି ନାଁ ପସନ୍ଦ ଆସିଲାନି କି? ବିମଳ ବାବୁ କହିଲେ, ନାଇଁ ରେ, ତୋ ଜେଜ ଗାନ୍ଧିଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କ ସାରା ଜୀବନ ସମାଜ ସେବାରେ ବିତାଇ ଦେଇଥିଲେ। ଆଉ ଗାନ୍ଧିଜୀଙ୍କ ପରି ସେ ବି ରାମରାଜ୍ୟର ସ୍ୱପ୍ନ ଦେଖିଥିଲେ। ସେଥିପାଇଁ ତୋ ନାଁ ରାମଚନ୍ଦ୍ର ଦେବାକୁ ଭାରି ମନ କରିଥିଲେ। ଆଉ ଦୁର୍ଭାଗ୍ୟରେ ମୋର ତୋ ମୁହଁ ସେ ଦେଖିପାରିଲେନି। ମୁଁ ବି ତ ତତେ ଗାନ୍ଧୀଙ୍କ ପରି ନୀତି ଆଦର୍ଶରେ ପରିଚାଳିତ ହେବା ପାଇଁ ଛୋଟବେଳୁ ହିଁ ଶିକ୍ଷା ଦେଇ ଆସିଛି। ରାମୁ କହିଲା, ହଁ ବାପା, ଆପଣ ମତେ ଉଚିତ ମାର୍ଗ ଦେଖେଇବାରେ କେବେ ଅବହେଳିତ କରିନାହାନ୍ତି। କିନ୍ତୁ ଏବେ ମତେ ରାମରାଜ୍ୟର ପ୍ରତିଷ୍ଠାରେ ଗୁଣ୍ଡୁଚି ମୂଷାର ଭୂମିକା ନିଭେଇବାରୁ ରୋକୁଛନ୍ତି କଣ ପାଇଁ? ବିମଳ ବାବୁ କହିଲେ, ରାମୁ, ତୁ କଣ କହିବାକୁ ଚାହୁଁଛୁ? ରାମୁ କହିଲା, ହଁ ବାପା, ତ୍ରେତୟାରେ ସିନା ଗୋଟେ ରାବଣର ବଧ ପାଇଁ ରାମଚନ୍ଦ୍ର ଜନ୍ମ ନେଇଥିଲେ, ହେଲେ ଏଇ କଳି ଯୁଗରେ ତ କଳିଗନ୍ଦିରେ ରାବଣ ମାଳ ମାଳ ବୁଲୁଛନ୍ତି ଆଉ ଅସଂଖ୍ୟ ସୀତାଙ୍କ ସତୀତ୍ୱ ହରଣ କରୁଛନ୍ତି। ସୀତା ମାଙ୍କ ପରି କେତେ ନାରୀଙ୍କୁ ଏଠି ଅଗ୍ନି ପରୀକ୍ଷା ଦେବାକୁ ପଡୁଛି, ଆଉ ଏ ସବୁ ଭିତରେ କେତେ ଲବକୁଶଙ୍କର ବଳି ପଡିଯାଉଛି ବିନା ଦୋଷରେ। ବିମଳ ବାବୁ କହିଲେ, ତୁ ଯାହା କହୁଛୁ ମୁଁ ବୁଝିପାରୁଛି ରେ, ହେଲେ ତୁ ପ୍ରତ୍ୟାଶାକୁ ଏ ଘରର ବୋହୂ କରି ଆଣିଲେ ଏ ସମାଜ ଆମକୁ ଛି ଛାକର କରିବ। ରାମ କହିଲା, କୋଉ ସମାଜ କଥା କହୁଛୁ ବାପା? ଯୋଉ ସମାଜ ପ୍ରତ୍ୟାଶା ପରି ନିରୀହ ଅବଳା ନାରୀମାନଙ୍କୁ ଅଧା ଲଙ୍ଗଳା ଦେହରେ ରାସ୍ତା କଡ଼ରେ ଦେଖି ନାକରେ ହାତ ଦେଇ ଚାଲି ଯାଉଛନ୍ତି, ନା ସେଲଫି ଉଠେଇ ସୋସିଆଲ ମିଡିଆରେ ପୋଷ୍ଟ କରି ଲାଇକର ଅପେକ୍ଷା କରି ବସିଥାନ୍ତି? କୋଉ ସମାଜ କଥା କହୁଛ ବାପା ତୁମେ? ଯୋଉ ସମାଜରେ ବାପା ଭାଇ ଧର୍ଷିତ ଝିଅ ପାଇଁ ଲୋକଙ୍କ କଥାରେ ଡରରେ ଘରେ ଚୁପଚାପ ବସିଥାନ୍ତି, ଝିଅ ଗର୍ଭପାତ ନ କରିବାରୁ ତାକୁ ନେଇ ରେଳ ଷ୍ଟେସନରେ ପୁଣି ଥରେ ଏଇ ପାପୀ ରାବଣ ମାନଙ୍କ ଶିକାର ହେବାକୁ ଛାଡି ଦିଅନ୍ତି? କୋଉ ସମାଜକୁ ଡରୁଛ ତୁମେ ବାପା? ମୁଁ ତୁମ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଏଇ ନିଷ୍ପତ୍ତି ନେଇଛି ବାପା। ତୁମେ କଣ ତୁମ ପୁଅକୁ ରାମ ରାଜ୍ୟର ଗୁଣ୍ଡୁଚି ମୂଷାର ଭୂମି ନିଭାଇବା ପାଇଁ ଆଶୀର୍ବାଦ କରିବନି? ବାପା, ଯଦି ପ୍ରତ୍ୟାଶା ସେଦିନ ଚାହିଁଥାନ୍ତା, ଦୁନିଆର ଆଲୋକ ଦେଖିବା ପୂର୍ବରୁ ସେ ନିରୀହ ଶିଶୁକୁ ହତ୍ୟା କରିପାରିଥାନ୍ତା। କିନ୍ତୁ ସେ ସମାଜର କଟାକ୍ଷ ସହି ଅତି ଉତ୍ସାହର ସହ ସେ କଅଁଳ ହାତର ପ୍ରଥମ ସ୍ପର୍ଶକୁ ଛୁଇଁବାକୁ ଅପେକ୍ଷା କରି ବସିଛି। କୁହ ବାପା, ତାପରି ଅସହାୟ ଝିଅଟି ଯଦି ସାହସିକତା ଦେଖେଇ ପାରୁଛି, ତେବେ ସ୍ୱାଧୀନତା ସଂଗ୍ରାମୀର ଉତ୍ତରାଧିକାରୀ ମାନେ କାହିଁକି ନୁହେଁ? ଏହି ସମୟରେ ହସ୍ପିଟାଲରୁ ଫୋନ ଆସିଲା ରାମୁ ପାଖକୁ ଯେ ପ୍ରତ୍ୟାଶା ମ୍ୟାଡାମଙ୍କର ଲେବର ପେନ୍ ହେବାରୁ ତାଙ୍କୁ ହସ୍ପିଟାଲରେ ଆଡମିସନ କରାଯାଇଛି ଏବଂ ଆପଣ ଶୀଘ୍ର ଆସି ପହଞ୍ଚନ୍ତୁ। ବିମଳ ବାବୁଙ୍କ ପାଦ ଛାଡ଼ିଦେଇ ରାମୁ ଅତି କରୁଣ ଚାହାଣୀରେ ବିମଳ ବାବୁଙ୍କୁ ଏବଂ ଯଶୋଦା ଦେବୀଙ୍କୁ ହାତ ଯୋଡ଼ି କହିଲା, ଆପଣମାନଙ୍କ ରାମୁ ଅପେକ୍ଷାରେ ରହିଲା। ମେଡିକାଲରେ ପହଞ୍ଚି ସାଙ୍ଗେ ସାଙ୍ଗେ ଡକ୍ଟରଙ୍କ ସହ କଥାବାର୍ତ୍ତା କରିବାରୁ ପ୍ରତ୍ୟାଶାକୁ ଡେଲିଭରି ରୁମକୁ ନିଆଗଲା। ଏହି ସମୟରେ ବିମଳ ବାବୁ ଓ ଯଶୋଦା ଦେବୀ ଆସି ପହଞ୍ଚିଲେ ଏବଂ ରାମୁର କାନ୍ଧ ଉପରେ ହାତ ପକାଇଲେ। ପୁଅ, ଯଦି ତୋର ଆଉ ପ୍ରତ୍ୟାଶାର ଅନୁମତି ମିଳେ, ଆମ ନାତି କିମ୍ବା ନାତୁଣୀର ପ୍ରଥମ ଛୁଆଁର ଅଧିକାର ଆମକୁ ମିଳିପାରିବ? ରାମୁ ଭୋ କରି ଛୋଟ ପିଲାଙ୍କ ପରି କାନ୍ଦି ଉଠିଲା ବାପା ମାଙ୍କ କୋଳରେ। ଆଉ ଡକ୍ଟର ନର୍ସ ଆସି ଖୁସି ଖବର ଦେଲେ ଯେ ଆପଣଙ୍କର ଝିଅଟେ ହୋଇଛି। ଝିଅକୁ ଧରି ରାମୁଙ୍କ ହାତକୁ ଦେବା ବେଳେ ସେ ବିମଳ ବାବୁଙ୍କ ଆଡକୁ ଇସାରା କରିବାରୁ ବିମଳ ବାବୁ ଓ ଯଶୋଦା ଦେବୀ କୁନି ଝିଅଟିକୁ କୋଳେଇ ନେଇ ତାକୁ ଗେହ୍ଲା କରି ପକାଇଲେ। ସମସ୍ତେ ପ୍ରତ୍ୟାଶା ପାଖକୁ ଗଲେ ଏବଂ ତାର ହୋସ ଆସିବା ପରେ ସେ ତାର ପରିବାରକୁ ଏକାଠି ଦେଖି ଆତ୍ମବିଭୋର ହୋଇ ଉଠିଲା। ଦୃଶ୍ୟର ଶେଷରେ ରାମୁ ପ୍ରତ୍ୟାଶାର ମଥାରେ ସିନ୍ଦୁର ଦେଲା ଆଉ ବିମଳ ବାବୁ, ଯଶୋଦା ଦେବୀ ତାକୁ ନିଜ ଘରର ଲକ୍ଷ୍ମୀ ଓ କୁନି ଝିଅକୁ ନିଜ ବଂଶର ଉତ୍ତରଦାୟକ ବୋଲି ସ୍ୱୀକାର ମଧ୍ୟ କଲେ। ତ ସାଙ୍ଗମାନେ, ଆଜିର ଏ ହୃଦୟ ଭରା ପ୍ରଥମ ଛୁଆଁ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଏଇଭଳି interesting and heart touching story ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆଜି ପାଇଁ ଏତିକି। ଆମେ ଶୁଣିବା ଆଉ ଏକ ନୂଆ କାହାଣୀ ଆଉ ଏକ ନୂଆ ଦିନରେ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି। ନମସ୍କାର, ରାଧେ ରାଧେ।